ଆଜି ହେଉଛି ଆମର ଗୋଟେ ଜାଗାକୁ ବାହାରକୁ ଯିବାର ଅଛି। ମତଲବ ବାର୍ଥଡେଟା କାଲି କିଛି ସେଲିବ୍ରେସନ୍ ହେଇପାରିଲାନି, ତ ସେଲିବ୍ରେସନ୍ଟା ଆଜି ହେବ। ତ ସେଥିପାଇଁ ମୁଁ ରେଡ଼ି କରିଦେଇଛି। ଏଇଟା ହିଁ ମୋ ଡ୍ରେସ୍, ଏଇଟା ହେଉଛି ମୋ ଝିଅର ଡ୍ରେସ୍, ଏଇଟା ହେଉଛି ହଜବେଣ୍ଡଙ୍କର ଡ୍ରେସ୍। ତ ସବୁ ରେଡ଼ି ହେଇଯାଇଛି। ମୋ ଡ୍ରେସ୍ ସାଙ୍ଗକୁ ବି ମୁଁ ଇୟରିଙ୍ଗସଟା ବି ମ୍ୟାଚିଂ କରି ବାହାର କରିଦେଇଛି, ପିଙ୍କ କଲର୍। ମୋତେ ମ୍ୟାଚିଂ ଇୟରିଙ୍ଗସ୍ ଏତେ ଭଲ ଲାଗେନି, ମୋତେ ଖାଲି ଛୋଟ ଛୋଟ ଟପ୍ସ ଗୁଡ଼ା ବହୁତ ଭଲ ଲାଗେ। ବଟ୍ ଆଜି ଟିକେ ସ୍ପେଶାଲ୍ ତ ମୋତେ ତାହେଲେ ଭାବିଲି ଗୋଟେ ମ୍ୟାଚିଂ କରି। ମୁଁ ଖୋଜିଲା ବେଳକୁ ବି ଡବାରେ ଥିଲା ଗୋଟେ ଏମିତି, ତ ମୋ ଜୁଏଲାରୀ ବକ୍ସରେ ବି ଥିଲା ଗୋଟେ ମ୍ୟାଚିଂ ବାଲା, ତ ମୁଁ ବାହାର କରି ହେଇଗଲା। ବି ଗୋଟେ ମୋର ଆଉ ଗୋଟେ ଗିଫ୍ଟ ବର୍ଥଡେରେ କିଛି ଦିନ ପୂର୍ବରୁ କିଣିଥିଲି। ତ ମୋର ବ୍ରେସଲେଟ୍ ଦେଖନ୍ତୁ କେମିତି ହେଇଛି। ଏଇଟା ହେଉଛି ଇଏର ମାନେ ରୂପାର ବ୍ରେସଲେଟ୍। ତ କେମିତି ହେଇଛି କହିବେ ଫ୍ରେଣ୍ଡ ମାନେ। ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ମୁଁ ଯାଇଥିଲି ଆକ୍ଚୁଆଲି ଗୋଟେ ଝୁଣ୍ଟି ଆଣିବାକୁ, ତ ମୋତେ ଏଇଟା ବହୁତ ଭଲ ଲାଗିଲା, ମୁଁ ଏଇଟା ନେଇ ଆସିଲି। ତ ଆଜି ସେଇଟା ପିନ୍ଧିଦେବା, ରେଡ଼ି ହେଇଯିବା। ରେଡ଼ି ହେଇଗଲି, ତ ହଜବେଣ୍ଡ ବି ରେଡ଼ି ହେଇଯାଇଛନ୍ତି, ଝିଅ ବି ରେଡ଼ି ହେଇ। ଚାଲନ୍ତୁ, ମୁଁ ଆପଣଙ୍କୁ କାରରେ ଦେଖୁଛି। Welcome back to my channel. ତ ଏବେ ଆମେ ରେଡ଼ି ହେଇକି ସମସ୍ତେ କାରରେ ପୁରା ବସି ଆମେ ଯାଉଛେ ଏବେ ଯେଉଁଠିକି ମୁଁ କହିଥିଲି ସରପ୍ରାଇଜ୍, ସେଠିକି ଯାଉଛେ। ତ ଚାଲନ୍ତୁ, ମୁଁ ସେଠି ଯାଇ ଆପଣମାନଙ୍କ ସହିତ ଦେଖାଉଛି ସେଟା କେଉଁଠି ଯାଉଛେ, ସେଇଟା କହିବି। ଓକେ, ସେଇଟା ହେଉଛି ବାର୍ବିକ୍ୟୁ ନେସନ୍। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଆଜି ଗେଟଅପ୍ଟା କେମିତି ନେଇଛି, ପୁରା ଷ୍ଟାଇଲ୍ ମାରି ପୁରା ଧୂଆଁ କରିଦେଇଛି ଆଜି। ଦେଖନ୍ତୁ, ପତିଦେବକୁ ବି ଦେଖନ୍ତୁ ଏଠି। ହାଇ କହ।
ହାଇ।
ଆଉ ଇଏ ହେଉଛି ଆମ ମ୍ୟାଡ଼ାମ। ହେ ଧନ, ହାଇ କୁହ, ହାଇ କୁହ। ଆମେ ପହଞ୍ଚିଗଲେ, ଚାଲନ୍ତୁ ଯିବା। ଆମେ ଏବେ ଆସି ପହଞ୍ଚି ଯାଇଛୁ ବାର୍ବିକ୍ୟୁ ନେସନରେ। ସମସ୍ତେ ବସି ବସିଛନ୍ତି। ତ
Hello. Wish you a very, very happy birthday. Happy birthday to you. Happy birthday to you. Happy birthday to dear ma'am. Thank you, ma'am.
ଆନ୍ସିର ଏଠି ଆଇସ୍କ୍ରିମ୍ ଖାଇବା ଷ୍ଟାର୍ଟ ହେଇଗଲାଣି। ଏଇଠି ଫାଷ୍ଟ ମସରୁମ୍ ଆଉ ପାଇନାପଲ୍ ଇଏ ଷ୍ଟାର୍ଟରରେ ଦିଆଯାଇଛନ୍ତି। ଖାଇଛି। ଏଠି ଚିକେନ୍, ମାଛ ସବୁ ଆସିକି ରେଡ଼ି ହେଇଗଲାଣି ଭେଜ୍ ସରିଲା ପରେ। କେମିତି ଲାଗୁଛି?
ଗପ କରିଗଲି ମନର ଖାଲି ତାଙ୍କର ରାହୁଲ ଖାଲି ଶୋଇବା ପାଇଁ, ଖାଇବା ପାଇଁ। ହଉ, ଆମେ 8ଟା ସୁଦ୍ଧା ପହଞ୍ଚି ପାରିବା ତାହେଲେ। ଯୋଉ ଗିଫ୍ଟ କଲେ ଆମେ ରିଟର୍ନ କରିବା, ଆଣ୍ଟି ଆମର ଯାଉଛି, ଆମେ ସପିଂ କରିବା ଯାଉଛି। ସେଇଟା କହିଲି ପରା, ଗିଫ୍ଟ ଯଦି ଆସିବା ସପିଂ ମଲ୍ ପଡ଼ିବ, ଡିଏମ୍ ସେଠି ଯିବା, ସପିଂ କରିଦେବା।
ଏଇଟା ମଟନ୍ ସିକ୍ କବାବଟା ବି ବହୁତ ବଢ଼ିଆ।
ତମର ଇଆ ରସଗୋଲା। I am going for desert. Desert ମାନେ ମରୁଭୂମି।
ନେଇଯିବେ ତୁମେ ଖାଇବ। ବହୁତ ଟେଷ୍ଟି ଲାଗୁଛି। ତ ଆହୁରି ବହୁତ ବଞ୍ଚିଲାଣି, ଆଉ ଯାଉନି। ମେନ୍ ମାନେ ଷ୍ଟାର୍ଟରରେ ତ ବହୁତ ହେଇଗଲାଣି, ଯାଉନି। ମେନ୍ କୋର୍ସ ଅଛି, ଆହୁରି ଡିଜର୍ଟ ଅଛି। ପେଟ ଫୁଲ୍ ହେଇନି କିଛି। ଏଇଟା ଷ୍ଟାର୍ଟର ଖାଲି ଗଲା ନା?
सर, टेस्ट कर देखिए, सूप टेस्ट।
और एक ग्लास में थोड़ा एक्स्ट्रा ग्लास।
एक
एक स्ट्रॉ दे दीजिए।
सूप टेस्ट एक बार देख लीजिए।
ରେଡ୍ କଲର୍ଟା କ'ଣ ପଡ଼ିଛି? ଆଉ ଗୋଟେ ପ୍ରନ୍ ଲାଷ୍ଟ ମଗେଇଥିଲି। ପ୍ରନ୍ଟା ବହୁତ ବଢ଼ିଆ ହେଉଛି।
हाँ, ठीक है, दे दीजिए। पाइनएप्पल चाहिए।
ନେଇଯିବେ। ଖାଲି ପ୍ରନ୍ ବହୁତ ସବୁ ଯାକ ବହୁତ ବଢ଼ିଆ।
ଧରି ପିଇ ଦେ। ଓକେ, ପାଇନାପଲ୍। हाँ, पाइनएप्पल।
मुझे तो भूले नहीं जाने स्पाइसी ज़्यादा क्यों होता है?
नहीं, सब।
अभी कुछ बोल दो प्रॉन्स।
नहीं, मैं बोलूँगा।
ସ୍ପେଶାଲ କ'ଣ କହିଲେ? ଗୋଟେ ସ୍ପେଶାଲ ବନେଇଥିଲେ, ଆମକୁ ଟେଷ୍ଟ କରିବାକୁ। ତମେ କିଛି ଖାଇବନି? ମେନ୍ କୋର୍ସ ଗୁଡ଼ା ବି ସବୁ ବହୁତ ବଢ଼ିଆ ହେଇଛି।
ପଡ଼ିବ, ପଡ଼ିବ, ପଡ଼ିବ। ଏଇଟା ରଖିଦିଅ, ଏଇଟା ରଖିଦିଅ।
ବିରିୟାନୀ ଆଣିଥିଲି, ନୁଡଲ୍ସ ଆଣିଥିଲି, ଚିଲି ଚିକେନ୍ ଆଣିଥିଲି, ମଟନ୍ ଫଟନ୍ ସବୁ ଥିଲା, ବଟ୍ ମୋତେ ମଟନ୍ ଭଲ ଲାଗେନି, ମୁଁ ଆଣିନି। ଖାଇବନି କିଛି ମଟନ୍ ଫଟନ୍? ଦେଇଥିଲେ ଆମକୁ, ଦେଖିବା। ୱାଓ, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ନା? କ'ଣ ଏଇଟା ଆମେ ମଗେଇଥିଲୁ ଗୋଟେ ଲେମନ୍, ସୁଇଟ୍ ଲେମନ୍ ବାଲା ଗୋଟେ ଇଏ ଡ୍ରିଙ୍କସ୍ କରିଛି, ସେଟା ଦେବା ସହିତ ସେ ଏଇଟା ବି ଗୋଟେ ଦେଲେ। କହିଲେ ଏଇଟା ଗୋଟେ ଚାଖନ୍ତୁ, ଆମର ଆଜି ସ୍ପେଶାଲ୍ ହେଇଛି।
ଗ୍ଲାସ୍ ପଡ଼ିବ।
ଅସମ ହେଇଛି ତା ଟେଷ୍ଟ। ଟିକେ ମୁଁ ଗୋଟେ ଦେଖି ଦେଖି। ଆରେ ବା, ବହୁତ ଗୁଡ଼ା ଖାଇଥିଲେ ତ ଜମା ଖାଇଲାନି ମଧ୍ୟ। ହାଲୁଆ ଟାଇପ୍ର ଗୋଟେ କ'ଣ, ଏଇଟା ହେଉଛି ଚକୋଲେଟ୍। ବଟ୍ ମୋ ପେଟ ଆଉ ନାହିଁ ଖାଇବା। ଆମର ସବୁ ବୁଲାବୁଲି ସରିଗଲା, ଏବେ ବାହାରିଲୁ ଘର। ଚାଲନ୍ତୁ। ଆକ୍ଚୁଆଲି କେକ୍ଟା ଯେଉଁ କଟା ହେଇଥିଲା, ସେଇଟା ଆମେ ଛାଡ଼ି ଦେଇକି ଆସିଲେ ସେଠି ବାର୍ବିକ୍ୟୁରେ, ତ ସେଥିଲାଗି ହଜବେଣ୍ଡ ଯାଇଛନ୍ତି ଆଣିବାକୁ। ତ ଚାଲ, ଭାବିଛି ମୁଁ ଡ୍ରାଇଭ୍ କରିକି ଯିବି ବୋଲି, ତ ହଜବେଣ୍ଡ ଆସନ୍ତୁ, ଦେଖିବା କ'ଣ କହୁଛନ୍ତି। ବହୁତ ବଢ଼ିଆ ଥିଲା ବାର୍ବିକ୍ୟୁ ନେସନ୍, ସମସ୍ତେ ଆସନ୍ତୁ, ବହୁତ ବଢ଼ିଆ। 800 ସମଥିଙ୍ଗ ବୋଧେ ନେଇଥିଲେ ପ୍ରାଇସ୍ ପର୍ ହେଡ଼୍, ବଟ୍ ଖାଇବାଟା ବହୁତ ବଢ଼ିଆ ଥିଲା। 800 ବହୁତ ଖାଇବା ଥିଲା, ଯାହା ଆପଣ ଖାଇପାରିବେ ସବୁ ସେଥିରେ ଥିଲା। ତ ଷ୍ଟାର୍ଟରରେ ତ ମାନେ ସବୁ ଷ୍ଟାର୍ଟରରେ, ମେନ୍ କୋର୍ସ, ସବୁ ସବୁ ଜିନିଷ ଆପଣ ପାଇପାରିବେ। ବହୁତ ବଢ଼ିଆ ହେଇଥିଲା। ତ ଆମେ ଭାବିଥିଲୁ 800ରେ କ'ଣ ଆମେ ଖାଇବା, ବାସ୍ ବଢ଼ିଆ ହେଇଥିଲା। ସମସ୍ତେ ଆସନ୍ତୁ, ସମସ୍ତେ ଖାଆନ୍ତୁ, ଜାଣିପାରିବେ ତାର ମଜା। ଆଉ ମାନେ ବର୍ଥଡ଼େରେ ଆସିଲେ ସେଟା ଗୋଟେ ଅଲଗା ପ୍ରକାର ଫିଲିଂ। ସେମାନେ ତ ଏତେ ମାନେ କ'ଣ ହ୍ୟାପି ଫିଲ୍ କରାଉଛନ୍ତି ନା ନିଜକୁ, କେତେ ମାନେ କ'ଣ କହିବି ସେଟାକୁ,
ନିଜକୁ ଏତେ ସ୍ପେଶାଲ ମାନେ ଫିଲ୍ କରାଉଛନ୍ତି।
ବହୁତ ବଢ଼ିଆ ଲାଗୁଛି। ତ ଓହୋ, ଗରମ ହେଲା, ଟିକେ ଏସିଟା ଲଗେଇଦେବା। ଉଫ୍, ବହୁତ ଗରମ ଅଛି, ଆପଣ ଦେଖିପାରିବେ। ତ ସେମିତି ତ ଆରାମସେ 800 କିଛି ବି ନୁହେଁ, ବହୁତ ଦେଉଛନ୍ତି ଖାଇବାକୁ, ବହୁତ ମାନେ ଏନଫ୍। ଆପଣ ମାନେ ପେଟେ ପୁରା ପୁରା ପେଟ ଫୁଲ୍ କରି ଖାଇକି ଯାଇପାରିବେ। ବହୁତ ବଢ଼ିଆ ହେଇଥିଲା। ଆନ୍ସି, what are you doing? ତାକୁ ରଖ, ପାପା ଆସିଲେ ଏଙ୍ଗ୍ରି କରିବେ। ସବୁ ଚିରି ଦେଲଣି। ଆନ୍ସି, ସେଟା ତୁ ବାପାଙ୍କର ନା? ଆନ୍ସି ବହୁତ ଦୁଷ୍ଟ। ଆନ୍ସି କିନ୍ତୁ କିଛି ବି ଖାଇଲାନି କାଲି। ଯେଉଁ କ'ଣ ସେଟା କି କ'ଣ ସେଟା ଷ୍ଟାର୍ଟରରେ ଯେଉଁ
ଯେଉଁ କ୍ରିସ୍ପି କର୍ନ ଦେଇଥିଲେ, ତ ସେଇଟା ସେ ଖାଇଲା।
ତ ଖାଲି ଜୁସ୍ ଗୋଟେ ଟିକେ ଯାହା ପିଇଲା, ଆଇସ୍କ୍ରିମ୍ ଟିକେ ଖାଇଛି, ଆଉ କିଛି ବି ଖାଇନି। ଆମେ ତ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ କିଛି ଖାଇପାରିଲୁନି, ପେଟ ପୁରା ଫୁଲ୍, ଆଉ କିଛି ଖାଇ ହେଲାନି। ହଜବେଣ୍ଡ ତ ମେନ୍ କୋର୍ସ କିଛି ବି ଖାଇନାହାନ୍ତି, ଯାହା ଷ୍ଟାର୍ଟର ଖାଲି ଖାଇଛନ୍ତି, ଆଉ ଯାହା ମିଠା ଫିଠା ଲାଷ୍ଟକୁ ଟିକେ ଖାଇଛନ୍ତି। ସେ ବି ସେଇଟା ବି ଖାଇନାହାନ୍ତି, ମୁଁ ଖାଇଛି। ମୁଁ ତ ବହୁତ ଖାଇଦେଇଛି, ଆଉ ଦେଖିକି ଲୋଭ ସହିପାରିଲିନି, ସବୁ ଖାଇଦେଇଛି ଟିକେ ଟିକେ। ସବୁ ଖାଇନି, ଯେତିକି ପାରିଛି ଖାଇଛି। ଦେଖନ୍ତୁ, ହଜବେଣ୍ଡ ଆସୁଛନ୍ତି। ବାର୍ବିକ୍ୟୁ ନେସନ୍।
ତମେ କୁହ।
ମୋତେ ତ ବହୁତ ବଢ଼ିଆ ଲାଗିଲା।
It's a treat from my side.
ହଁ, ମୋତେ ରିଏଲି ବହୁତ ବଢ଼ିଆ ଲାଗିଲା, ଏତେ ସୁନ୍ଦର ଲାଗିଲା ନା ଆଉ କହିବନି। ମାନେ ପଇସା ମୋତେ ଲାଗୁଛି ତା ତୁଳନାରେ ସେ ବହୁତ କମ୍ ନେଉଛନ୍ତି। ମାନେ ପର୍ ହେଡ଼୍ 800, ମାନେ ଆମ ଦୁଇ ଜଣଙ୍କୁ କେତେ 1600 ନେଇଥିଲେ। ବାସ୍, 1600 ଏନ୍ଜୟେବୁଲ୍ ପୁରା ଆରାମସେ, ଏତେ ମସ୍ତ ହେଇଛି ନା, ମାନେ କିଏ ନଗଲେ ସେତିକି ବିଶ୍ୱାସ କରିବେନି। ବହୁତ ବଢ଼ିଆ ହେଇଛି ନା। ଏଥର ସବୁବେଳେ ଟ୍ରିପ୍ ହେବ, ଏଥର ଏଭ୍ରି ବାର୍ଥଡେ, ସମସ୍ତଙ୍କ ବାର୍ଥଡେରେ ବାର୍ବିକ୍ୟୁ ନେସନ୍। ଇଏ ମୁଁ ଏଠି ଏଣ୍ଡ କରୁଛି ମୋର ବ୍ଲଗ୍ଟା। ତ ଯଦି ଆପଣମାନଙ୍କୁ ଆମର ବାର୍ବିକ୍ୟୁ ନେସନ୍ ବ୍ଲଗ୍ଟା ଭଲ ଲାଗିଥାଏ, ମୋ ବାର୍ଥଡେର ସେଲିବ୍ରେସନ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, କୁହ, please do like, share and subscribe କୁହ।
Please, please, please.
Okay, please do like, share and subscribe.